ସମୟ ତ ବହୁତ ଅତିକ୍ରାନ୍ତ ହେଇଛି। ସଭାର ଶେଷ ପର୍ଯ୍ୟାୟରେ ମୁଁ ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଳ ମହାଶୟଙ୍କୁ ଅନୁରୋଧ କରିବି, ସେ ଆମକୁ ଦୀପ।
ଆଜ୍ଞା ନମସ୍କାର। ସମୟ ଅତିକ୍ରାନ୍ତ, ଶରୀରଟି ଆଗେ ରକ୍ଷା କରିବା, ତାପରେ ଆତ୍ମା କିଛି କାମ।
ଏ ଅନୁଷ୍ଠାନ ଜୀବନ ସାରା ଭୁଲିବ ନାହିଁ। ଆମ ସହିତ ତୁମେ ଆମର, ଆମେ ତୁମାର। ବୋଲ ଆନନ୍ଦ କବା। ଆନୁଷ୍ଠାନିକ ଭାବେ ଧନ୍ୟବାଦ କାର୍ଯ୍ୟକ୍ରମ ମୁଁ ଆଜିର ସଭାପତି। ଆଉ ଏକ ଘୋଷଣା, ଡ୍ରେସ୍ କୋଡ୍ କରାଯିବ, ସେ ବିଷୟରେ ଆମେ ଟିକେ କଥା ହେବା ଯେ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, କାର୍ଯ୍ୟ ସରିଲେ ଟିକେ 5 ମିନିଟ୍ ରହିବେ। ଆମର ସମସ୍ତଙ୍କର ପୋଷାକ ତିଆରି ହେବା ପାଇଁ କୋଉ ରଙ୍ଗ ହେବ। ଏଇ ଗାଁର ଏକତା ଏଇଭଳି ଅଖଣ୍ଡତା ଥାଉ। ସର୍ବେ ବୋଲ ଆନନ୍ଦ ଏକବାର। ମା ମାନେ ହୁଳହୁଳି ଦିଅ, ବୋଲ ଆନନ୍ଦ ଏକବାର। ଏ ଗାଁର ପୁଅ ଝିଅ ଦେଶର ନାମ ରଖନ୍ତୁ, ବୋଲ ଆନନ୍ଦ ଏକବାର। ଏ ଅନୁଷ୍ଠାନ ସବୁଦିନ ପାଇଁ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଥାଉ, ବୋଲ ଆନନ୍ଦ ଏକବାର। ମୁଁ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟଙ୍କୁ ନିବେଦନ କରିବି, ସେ ତାଙ୍କର ମନ୍ତବ୍ୟ ସହିତ ଧନ୍ୟବାଦ ଅର୍ପଣ।
ମାନନୀୟ ସଭାପତି ମହୋଦୟ ଓ ନିମନ୍ତ୍ରିତ ଅତିଥିବୃନ୍ଦ, ଆପଣମାନେ ଆଜି ଆମର ଏଇ ରାଧାଗୋବିନ୍ଦ ଜୀଉ ଭାଗବତ ଟୁଙ୍ଗୀରେ ପଦାର୍ପଣ କରି ଯେଉଁପରି ଭାବେ ଆମକୁ ଅକୁଣ୍ଠ ସାହାଯ୍ୟ ଓ ସହାନୁଭୂତି ଦେଖାଇଛନ୍ତି, ଏଥିପାଇଁ ମୁଁ ଆଉ ଆମ ଏ ଭୁବନପୁର ଗ୍ରାମବାସୀଙ୍କ ତରଫରୁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆପଣମାନଙ୍କର ସଦିଚ୍ଛା ଆମ ଉପରେ ଏମିତି ରହିଥାଉ। ଆମର ଏ ଅନୁଷ୍ଠାନକୁ ଆପଣମାନେ ଏହିପରି ସହଯୋଗ କରନ୍ତୁ, ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି।
ଶେଷରେ ଏ ଭୁବନପୁର ଗ୍ରାମର ସମସ୍ତ ଭାଗବତ ପ୍ରେମୀ ବନ୍ଧୁ ଏବଂ ସମସ୍ତ ନାରୀ ସଦସ୍ୟମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଆଜିର କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ଚଳାଇ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି ତଥା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପାଳନ କରିଥିବାରୁ ମୋ ଅନ୍ତର ତରଫରୁ ତଥା ଆମ ସତ୍ୟ ସନାତନ ଭାଗବତ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏତିକିରେ ସଭା ସାଙ୍ଗ ହେଲା। ଧନ୍ୟବାଦ।
Krishna Hare Krishna, Krishna Krishna, Hare Hare.